ଜୟ ଜଗନ୍ନାଥ। ଭଗବାନ ଟିକେ କ୍ଷମା କରିବେ ଆମକୁ, କାହିଁକି ଆମେ ଗୋଟେ ଖରାପ ଜିନିଷ ଦେଖାଉଛୁ। ଲୋକଙ୍କ ଆଖି ଖୋଲିବା ପାଇଁ ଏଇ ଖରାପ ଜିନିଷଟି ଆମେ କରୁଛୁ। ଆମେ କ'ଣ କରୁଛୁ ଆଜି? ବିଜେଡ଼ି ଓ ବିଜେପିର ବାହାଘର କରୁଛୁ। କାହିଁକି ଏଇଟା ବାସ୍ତବିକ ଓଡ଼ିଆ ଲୋକ ବୁଝିବା ଦରକାର ଯେ ଆମ ଦେଶରେ ଯାହା ଚାଲିଛି, ଆମ ଓଡ଼ିଶାରେ ଯାହା ଚାଲିଛି କି ଆମ ଇଣ୍ଡିଆରେ ଯାହା ଚାଲିଛି, ବିଜେଡ଼ି ବିଜେପି ମିଶି ତାକୁ କେଉଁ ପ୍ରକାରର ଖରାପ କାମ କରୁଛନ୍ତି। ବିଜେପି କଲାଣି 1.5 ଲକ୍ଷ ଲେଖେ ଲୋନ୍ ଆମ ମୁଣ୍ଡ ପିଛା, ବିଜେଡ଼ିର ପାଟି ଫିଟୁନି। ବିଜେପି ବିଜେଡ଼ି ମିଶି ଆଦିବାସୀ ଲ୍ୟାଣ୍ଡ କେମିତି ବିକିବେ, ଏସ୍ ଟି ମାନଙ୍କ ଲ୍ୟାଣ୍ଡ ବିକିବେ, ଏସ୍ ସି ମାନଙ୍କ ଲ୍ୟାଣ୍ଡ ବିକିବେ, ତା ପାଇଁ ପାର୍ଲାମେଣ୍ଟରେ ଆକ୍ଟ ବାହାର କଲେଣି ଆଉ ଓଡ଼ିଶାରେ ଆକ୍ଟ ବାହାର କଲେଣି। ଲ୍ୟାଣ୍ଡ ସ୍କାମ୍ ଆମର ଅଲରେଡ଼ି 24,000 କୋଟି ଟଙ୍କାର, ଆଉ ତାଙ୍କୁ ପୋଷଉନି ଯେ ନାଇଁ, ଏବେ ଆଉ ଟ୍ରାଇବାଲ ଲ୍ୟାଣ୍ଡ ବି ଛାଡ଼ିବାନି। ଦିଲ୍ଲୀରେ ଆକ୍ଟ ଏମିତି ଚେଞ୍ଜ କଲେ ଯେ ଗଭର୍ଣ୍ଣମେଣ୍ଟ ଅଫିସର ଟୁ ପୁଲିସ ଧରିକିରି କେହି ଗଭର୍ଣ୍ଣମେଣ୍ଟ, ମାନେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଲା। ଆଉ କିଏ କଲା କିଏ? ଏଇ ଆମରି ବିଜେଡ଼ି ଏମ୍ପି ମାନେ ସପୋର୍ଟ କଲେ। ଫାର୍ମ ଆକ୍ଟ ଚେଞ୍ଜ କଲେ, ଚାଷୀମାନେ ଧନୀ ଲୋକଙ୍କ ପାଖରେ କେମିତି ସ୍ଲେଭ୍ ହେଇ ରହିବେ, କେମିତି କ୍ରୀତଦାସ ହେଇ ରହିବେ ଆମ ଚାଷୀ, ଯେ ଏମିତି ଫାର୍ମ ଆକ୍ଟ ଚେଞ୍ଜ ହେଲା ଯେ ଧନୀମାନେ ଆମ ଜମି ଆମ ଚାଷୀଙ୍କିରି ବାନ୍ଧିକିରି ରଖିପାରିବେ। କିଏ ସପୋର୍ଟ କରୁଛି? ବିଜେଡ଼ି କି ସପୋର୍ଟ କରୁଛି, ବିଜେପି କି ସପୋର୍ଟ କରୁଛି ବିଜେଡ଼ି। ଗଭର୍ଣ୍ଣମେଣ୍ଟ କମ୍ପାନୀ ବିକି ସାରିଲେଣି ସବୁ ଆମର, ଆପଣମାନଙ୍କୁ ଜଣା ପଡ଼ୁନଥିବ। ଆଉ ସପୋର୍ଟ କିଏ କରୁଛି ବିଜେପିକୁ? ବିଜେଡ଼ି। ଯେଉଁ ସବୁ ନବରତ୍ନ କମ୍ପାନୀ ଥିଲା, ତାକୁ ଏମାନେ ବିକିବାରେ ଧୁରନ୍ଧର। ଡିମନିଟାଇଜେସନ ହେଲା, ଜିଏସଟି ଦଉଛେ ଆମେ ସମସ୍ତେ, ଛିଙ୍କିଲେ ଜିଏସଟି ଆଜିକା ଡେଟ୍ରେ, ତାଙ୍କୁ ସପୋର୍ଟ କିଏ କଲା ବିଜେପି କି? ବିଜେଡ଼ି। ଆଉ ବିଚାର ମୋର ଭାରି ଦୁଃଖ, ଯେଉଁ ବିଜେପି ୱାର୍କର ମାନେ ଆଉ ବିଜେପିରେ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଭଡ଼ ଭଡ଼ ହଉନାହାନ୍ତି, ଭାରି ଦୁଃଖ ତମ ପାଇଁ। ଆରେ, ତମର ଭାଇ ବନ୍ଧୁ ତ ଉପରେ ମିଶିଲେ, ବେଡରୁମ୍ ବନ୍ଦ କରିକି କ'ଣ ଖେଳ ଖେଳେ ତମକୁ ଜଣା ନାହିଁ। ତମେ କାହିଁ ତଳେ ବେକାରଟାରେ ନାଚୁଛ, ବେକାରଟାରେ ବିଜେଡି କି ଗାଳି ଦଉଛ କାହିଁ? ତମ ବିଜେପିର ବଡ଼ ନେତାଙ୍କର ତ ପାଟି ଫିଟୁନି। ବିଜେପି କର୍ମୀକି କାହିଁ ହଇରାଣ କରୁଛ ତମେ? ବିଜେପି କର୍ମୀ ମାଡ଼ ଖାଉଛନ୍ତି ବିଜେଡି ଲୋକଙ୍କଠୁ, କିନ୍ତୁ ଆମର ଚାଲିଛି କ'ଣ? ବିଜେପି ବିଜେଡି ବାହାଘର, ମାନେ ବାହାରେ ଅଲଗା, ଭିତରେ ସ୍ୱାମୀ ସ୍ତ୍ରୀ। ଆମ ଦ୍ରୌପଦୀ ମୁର୍ମୁଙ୍କୁ ଏତେ ଅସମ୍ମାନ ହେଲା, ତାଙ୍କ ଅଫିସ ଯେତେବେଳେ ଖୋଲା ହେଲା ନୂଆ ପାର୍ଲାମେଣ୍ଟ, ତାଙ୍କୁ ଡାକିଲେନି। ସେ ଡରିକି ଗଲେଣି ନା ମନ୍ଦିର ଓପନିଂ ହେଲା। କଣ୍ଟ୍ରିର ହେଡ୍ ହିସାବରେ ସିଏ ସବୁ କାମ କରିବା କଥା, ତାଙ୍କୁ ଡକା ହେଲାନି, ଆମ ମୋଦି ବାବୁ କଲେ। କିନ୍ତୁ ସପୋର୍ଟ କିଏ କଲା ତାଙ୍କୁ? ଆମରି ଓଡ଼ିଆ ଛୁଆ। ଏଇ ସବୁ ଆମରି ଓଡ଼ିଆ ମାର ଡିସରେସ୍ପେକ୍ଟ ହେଲା, ଆମ ଓଡ଼ିଆ ଏମ୍ପି ମାନେ ସପୋର୍ଟ କଲେ, ଆମରି ଓଡ଼ିଆ ପାର୍ଟି ସପୋର୍ଟ କଲା ତାଙ୍କୁ, ବିଜେଡ଼ି ସପୋର୍ଟ କଲା। ଏଇ ସବୁ ଜିନିଷ ଆମକୁ କହିବାକୁ ଚାହୁଁଛୁ ଯେ ଏକ୍ସପୋଜ ହେଇଯାଅ, ଜାଣ ଇଏ ବିଜେଡ଼ି ବିଜେପି ଏକା, ଆଙ୍କ ବାହାଘର ଗୋଟେ ସିମ୍ବଲିକ। ସମସ୍ତେ ଓଡ଼ିଆବାସୀ ଜାଣନ୍ତୁ, ଇଏ ନେଇ ଦେଶକୁ ବିକିବେ, ରାଜ୍ୟକୁ ବିକିବେ। ଯେତିକି କରପସନ ହେଲାଣି ବିଜେଡ଼ିର, ଗୋଟାଏ ଇଡି ରେଡ୍ ହଉନି, ଦେଖାଣିଆ ଏବେ ହେଲା ଗୋଟେ। ଆରେ, ଯେଉଁମାନେ ଖାଇଗଲେ ଚିଟ୍ ଫଣ୍ଡରୁ 23,000 କୋଟି, ସିଏ କୁଆଡ଼େ ଗଲେ? ମାଇନ୍ସ ଆକ୍ଟ ଚେଞ୍ଜ କଲ, ମାଇନ୍ସରୁ ଖାଇଗଲେ 60,000 କୋଟି, ସେ ତ ଫ୍ରି ବୁଲୁଛନ୍ତି, କାହିଁ ଇଡି ରେଡ୍ ହଉନି ତାଙ୍କ ଉପରେ? ତ 30% ପିସି ସବୁ ଅଫିସରେ, ସବୁ ଡିପାର୍ଟମେଣ୍ଟରେ, ସବୁ କାମରେ, କାହିଁ ତାଙ୍କ ଉପରେ ଇଡି ରେଡ୍ ହଉନି ତ? ଜାଗୋ ଓଡ଼ିଶା ଜାଗୋ। ବିଜେଡ଼ି ଖାଇଲା ଓଡ଼ିଶା, ବିଜେପି ଖାଇଲା ଇଣ୍ଡିଆ। ଜାଗୋ ଓଡ଼ିଶା ଜାଗୋ।
ବୁଦ୍ଧ୍ୟାତ୍ମଗୁଳିଗୁଷ୍ଠାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର ବଲ୍ଲଭାନ୍ ବୁଦ୍ଧ୍ୟାତ୍ ବକ୍ରତୁଣ୍ଡାନ୍ ବୁଦ୍ଧ୍ୟାत् ଧ୍ରୁବନ୍ଦ୍ରାତୁ ଭାତିମଲ୍ଲାୟସନ୍ ବୁଦ୍ଧ୍ୟାत् ଦୀପಂ ଦେବତାନ୍ ବୁଦ୍ଧ୍ୟାत् ସ୍ୱସ୍ଥାନି ବସଟಂ ବୁଦ୍ଧ୍ୟାत् ଦୀପಂ ଦେବତାନ୍ ବୁଦ୍ଧ୍ୟାत् ସ୍ୱସ୍ଥାନି ବସନ୍ ବୁଦ୍ଧ୍ୟାत् ବକ୍ରତୁଣ୍ଡାନ୍ ବୁଦ୍ଧ୍ୟାत् ସ୍ୱସ୍ଥାନି ବସନ୍ ବୁଦ୍ଧ୍ୟାत् ସୂର୍ଯ୍ୟ ଦେବତାନ୍ ବୁଦ୍ଧ୍ୟାत्। ଦୀପ ସାଇଡ଼ରେ ପକେଇ ଦିଅ। ଏସର ଗଣ ବୁଦ୍ଧ୍ୟାत् ନମସ୍କାର କର।